ଆସୁଛନ୍ତି, ଇଏ ଇଆଡ଼ୁ ଝଗଡ଼ା ସାରିକି ତାଙ୍କୁ ଅଟକେଇକି ଚପଲ ଫୋପାଡ଼ିଲା। ଚପଲଟା ଫୋପାଡ଼ିଲା, ସେ କିଛି ଉଁଚ ଭିଡ଼ିଓ ବି ସେଇଟା ବି ଅଛି।
ସେ ଗାଁର ପ୍ରଥମ ମୁଣ୍ଡରେ ଯେ ମନ୍ଦିର ପାଖରେ।
ପ୍ରଥମ ମୁଣ୍ଡରେ କିଛି ଉଁଚ କିଛି କରିନାହାନ୍ତି। ଚପଲ କହିଲେ କେତେ ମାନେ ରେକର୍ଡ ହେଇକି ଅଛି, ସବୁ ଦେଖିପାରିବେ।
ତୁ ଶଳା କିଏ ତୁ? ତୋ ଘରେ ଯା, ଚୁପ୍ କରି ରଖିବୁ, ନହେଲେ ଏଇନା ଯେ ଚପଲ ଖୋଲି ସେକିଛି ସେମିତି ନ ସେକି ମୁଁ ଗୋଟା ବୋପାଠୁ ଛୁଆ ଜନ୍ମ। ଯା ଯା, ଚପଲ ଲଗା।
ଶାଶୁକୁ ପୁରା ଟିକେ ଧମକେଇବା, ଚଟକଣା ମାରିବ।
ଆପଣ ଦେଖିଛନ୍ତି?
ଆଜ୍ଞା। କହିବା, ଯିଏ ମୋ ବାହାରିବ ମୁଁ ତା ନାଁରେ କେସ୍ କରିବି। କହିଲା, ଏ ଯିଏ ମୋ ନାଁରେ ବେଠୁ ବାହାରିବ କେସ୍, ପୁରୁଷ ଶୂନ୍ୟ ଏ ଗାଁକୁ କରିଦେବି।
ଆପଣ କେତେ ବର୍ଷ ହେଲାଣି ଜାଣିଛନ୍ତି ପରିବାରକୁ?
10 ବର୍ଷ ହେଲା ବାହାରି।
ଯେ କ'ଣ ମାନେ ତାଙ୍କର
ସିଏ ଆଜିକାର ବୋହୂ, ସିଏ ରାତି ଅଧରେ ଆସିବ, ଏମିତି ଯିଏ ମାରପିଟ କରିବ, ଏମିତି ଶାଶୁ ଶ୍ୱଶୁର ଦେଢ଼ଶୁର ମିଛ, ଯିଏ ତାକୁ ଟିକେ ଯାହା କହିବ।
ସିଏ ମାରପିଟ କରିବାର ଆପଣ ଦେଖିଛନ୍ତି?
ଶାଶୁକୁ ପୁରା ଟିକେ ଧମକେଇବା, ଚଟକଣା ମାରିବ।
ଆପଣ ଦେଖିଛନ୍ତି?
ଆଜ୍ଞା।
ତାପରେ?
ମାରପିଟ କରିକି କହିବା, ଯିଏ ମୋ ବାହାରିବ ମୁଁ ତା ନାଁରେ କେସ୍ କରିବି। କହିଲା, ଏ ଯିଏ ମୋ ନାଁରେ ବେଠୁ ବାହାରିବ କେସ୍, ପୁରୁଷ ଶୂନ୍ୟ ଏ ଗାଁକୁ କରିଦେବି। ଆଉ କେତେଟା ଟୋକା ତା ମାନେ ସାଙ୍ଗରେ ଇଏ ହେଇକି ତା ସାଙ୍ଗରେ ନାଚିକି ତାଙ୍କ ସାହସରେ ସିଏ କରୁଛି।
ସେ ଟୋକା ମାନେ ସବୁ କୋଉ ଗାଁରେ? ଏଇ ଗାଁର?
ଏଇ ଗାଁର, ଏ ଆଗ ସାମ୍ନା।
ସିଏ ନା ରହୁଛନ୍ତି କୋଉଠି ସେ ଲେଡିଜ୍ ଯିଏ?
ଲେଡ଼ିଜ୍ ଏବେ ଥିଲେ ଲଙ୍ଗରେ, ଆଜି କ'ଣ ପୁରୀ ଯାଇଛନ୍ତି। ଆମେ ଦେଖିଛୁ, ଭିଡ଼ିଓ ବି ଏଇଠି ଅଛି, ବସରେ ବସିବା।
ସେ ରହୁଛନ୍ତି କୋଉଠି ଏଇନା?
ସେ ପୁରୀରେ ହୋଟେଲରେ ରହୁଛନ୍ତି।
ନାଇଁ ନାଇଁ ଭାଇ, ମୁଁ କହୁଛି ଏଇଠି ଏଇ ଜାଗାରେ କୋଉଠି ରହୁଛନ୍ତି?
ପୁରୀ ହୋଟେଲ।
ଏଇ ଘରେ ରହୁଛନ୍ତି?
ତାଙ୍କ ବାପ ଘରେ ଏଇଠି ଆସନ୍ତି।
ଏଠି
ତାଙ୍କ ବାପ ଘରଟା କେତେ ବାଟ ଏଠୁ?
ଲଙ୍ଗ।
ଏଠୁ 6
ଆଚ୍ଛା, ଲଙ୍ଗ ଯୋଉ କହୁଛନ୍ତି ଜାଗାଟା ନା?
ହଁ।
ତାଙ୍କ ଘରଟା ଭଉଁରିଆରେ ଯାଏ।
ଆଚ୍ଛା, ତ ସିଏ ସେଠି ଯେତେବେଳେ ଏକ୍ସପାର୍ଟ କରିଗଲେ ତାଙ୍କ ପୁଅ, ତାଙ୍କ ସ୍ୱାମୀ, ତା ପୂର୍ବରୁ ସେ ଏଇଠି ରହୁଥିଲେ? ଏକ୍ସପାର୍ଟ କରିବାର କେତେ ଦିନ ପରେ ତାଙ୍କ ଗାଁକୁ ଗଲା?
ସିଏ ଆସନ୍ତି 15 ଦିନ, 8 ଦିନ ଏମିତି ରହନ୍ତି।
ପୁଣି ପଳାନ୍ତି?
ହଁ, ଗଣ୍ଡଗୋଳ କରିକି ଯାଆନ୍ତି।
ଏଇ ଯୋଉ ଆଙ୍କ ପାଇଁ ଆଙ୍କ ଯୋଉ ଖରାପ ବ୍ୟବହାର ଯୋଉ କହୁଛନ୍ତି ଶାଶୁଙ୍କ ପ୍ରତି, ଏଇଟା ବାହାଘର ପୂର୍ବରୁ ଥିଲା ନା ବାହାଘର ପରେ ଆରମ୍ଭ ହେଲା?
ବାହାଘର।
ବାହାଘର ପରେ।
ସରି, ତାଙ୍କ ସ୍ୱାମୀ ମରିଗଲା ପରେ ହେଲା ନା ବାହାଘର
ନାଇଁ, ସ୍ୱାମୀ ମଲା ପରେ ଆଜ୍ଞା।
ପରେ? ତା ପୂର୍ବରୁ ସବୁ ଠିକ ଠାକ ଥିଲା? ସବୁ ଠିକ ଠାକ ଥିଲା?
ସବୁ ଠିକ ଠାକ ଥିଲା।
ରୋଷେଇବାସ କରି ଖାଇବାକୁ।
ପୂର୍ବରୁ ସାର୍ କୁହନ୍ତି, କିନ୍ତୁ ସ୍ୱାମୀ ମାନେ ଡରରେ ଚୁପ୍ ରୁହନ୍ତି।
ଚୁପ୍ ରୁହନ୍ତି। ପୁଅ ଭଲ ଥିଲା ତ ମାନେ?
ପୁଅ ଭଲ ଥିଲା, ଯେହେତୁ ପୁଅ ଭଲ କହିବାରୁ ସେ ଚୁପ୍ ରୁହନ୍ତି। ପୁଅ ଗଲା ପରେ ସେ ଅଧିକା ମାନେ ଇଏ କଲା ଆଉ ଆକ୍ଷେପ କଲା ଆଉ।
ଡେଥ୍ କେମିତି ହେଲା? ଡେଥ୍ କେମିତି ହେଲା ତାଙ୍କ ମୃତ୍ୟୁ କେମିତି ହେଲା ତାଙ୍କର? ପୁଅର ମୃତ୍ୟୁଟା କେମିତି ହେଲା?
ପୁଅ
ପୁଅ ମୃତ୍ୟୁଟା କେମିତି ହେଲା? ଚାଲିଗଲା କେମିତି ପୁଅ? ପୁଅ ମୃତ୍ୟୁଟା କେମିତି ହେଲା?
ଆକ୍ସିଡେଣ୍ଟ ହେଇଥିଲା।
ଗାଡ଼ି ତଳେ ଚାଲିଗଲେ।
ହଁ।
ଗାଡ଼ି ତଳେ।
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା।
କେମିତି?
ଗାଡ଼ି ଥିଲା।
ବାଇକରେ ଯାଇଥିଲେ, ଦୁରିଆରୁ ଫେରୁଥିଲେ, କଟିକଟା ପାଖରେ ଆକ୍ସିଡେଣ୍ଟ ହେଇଗଲା।
ଓ, ଗାଡ଼ି ଚଢ଼ିଗଲା?
ଆଜ୍ଞା, ନାଇଁ, ନିଜେ ନିଜେ ପଡ଼ିକି। ସ୍ପିଡ ଥିଲା ଗାଡ଼ି, ପଲସର ଗାଡ଼ି ସ୍ପିଡ ଥିଲା, ତିନି ଜଣ ପଡ଼ିଲେ, ଜଣେ ଡେଡ୍ ହେଇଗଲା, ଆଉ ଜଣେ
ତାଙ୍କର ପିଲାପିଲି କଣ ଅଛନ୍ତି?
ଗୋଟେ ପୁଅ।
ଗୋଟେ ଆଜ୍ଞା।
ପୁଅ ଅଛି ବି ଏବେ?
ପୁଅକୁ ଆମ କତିକି ଛାଡ଼ିବୁନି। ଏଠି ଗୋଟେ ଛୁଆ, ତାକୁ ଆଉ 2 ବର୍ଷ ଛୁଆ।
ଏଠୁ ସେ ମ୍ୟାଡ଼ାମ, ଆପଣ କୁହନ୍ତୁ ତ କ'ଣ ହେଲା ତାପରକୁ ସେ ଏମିତିକା? ଏଇଟା ତ ଆମେ ଜାଣିଲୁ ସେ ଡିଷ୍ଟର୍ବାନ୍ସ କରୁଥିଲେ। ଏବେ ଆପଣଙ୍କ ଘର ସାଙ୍ଗରେ କ'ଣ କେମିତି କ'ଣ ଅସୁବିଧା ହେଲା?
ଆମ ଘର ସାଙ୍ଗରେ ଯୋଉ ଚପଲ, ସିଏ ଆଉ ଗୋଟେ ମଝିରେ କେସ୍ ଏମିତି ଗଣ୍ଡଗୋଳ, ପିଲା ଛୋଟ ପିଲା କେସ୍ରେ ବାଲି ଫୋପଡ଼ା ଫୋପଡ଼ି ହେଇଥିଲା କେସ୍ରେ ଆମ ଗାଁ ସମସ୍ତଙ୍କ ନାଁ ଦେଇଥିଲା। ଆମ ହଜବେଣ୍ଡ ଯିଏ, ସିଏ ଯାଇଥିଲେ ପରିବା କରିବାକୁ, ଆମେ ତାଙ୍କୁ ଫୋନ୍ କରିକି ଡକେଇଲୁ।
କ'ଣ କରନ୍ତି ଆପଣଙ୍କ ହଜବେଣ୍ଡ?
ଏ ଯୋଉ ପଲିସ କାମ।
LIC policy?
ନାଇଁ, ପଲିସ ଯୋଉ ହଁ, ଘର
ଗାଡ଼ି ପଲିସ।
ବିକ ପଲିସ ଯୋଉ
ହଁ, ପଲିସ, ହଁ।
ପଲିସ କରନ୍ତି।
ଫର୍ଣ୍ଣିଚର ପଲିସ।
ତାପରେ ଆମେ ଡକେଇଲୁ ଏମିତି ପିଲା ଝଗଡ଼ାରେ ସେ ପରିବା ପାଇଁ ଯାଇଥିଲେ। ଆମେ ସିଏ ଆସୁଛନ୍ତି, ଇଏ ଇଆଡ଼ୁ ଝଗଡ଼ା ସାରିକି ତାଙ୍କୁ ଅଟକେଇକି ଚପଲ ଫୋପାଡ଼ିଲା। ଚପଲଟା ଫୋପାଡ଼ିଲା, ସେ କିଛି ଉଁଚ ଭିଡ଼ିଓ ବି ସେଇଟା ବି ଅଛି।
ସେ ଗାଁର ପ୍ରଥମ ମୁଣ୍ଡରେ ଯେ ମନ୍ଦିର ପାଖରେ।
ପ୍ରଥମ ମୁଣ୍ଡରେ କିଛି ଉଁଚ କିଛି କରିନାହାନ୍ତି। ଚପଲ କହିଲେ କେତେ ମାନେ ରେକର୍ଡ ହେଇକି ଅଛି, ସବୁ ଦେଖିପାରିବେ। କିଛି କହିନାହାନ୍ତି। ଆସିଲା ସେଇ ରାଗ, ମାନେ ସେ ରାଗରେ ଦୁଇଟା ବାଡ଼େଇ ଦେଇଛନ୍ତି।
ସେଟା କେବେ ହେଇଥିଲା?
ସେଇଟା ବର୍ଷେ ତଳେ।
ଏବେ କାହିଁକି ଥାନା ଜେଲକୁ ଯାଇଛି, ଥାନାକୁ ଯାଇଛି?
ଏବେ ସିଏ ଆସିଥିଲେ, ତାଙ୍କର ଘରକୁ ଜିନିଷ ପତ୍ର ନେଇକି ଯାଉଥିଲେ। ଅପା ତାଙ୍କର ବସିଥିଲେ, ଅପା ବସିଥିଲେ ସିଏ।
ଅଛି ଟିକେ ବାହାରେ କହୁନ।
ତାପରେ ଅପା ଏମିତି ବସିଛନ୍ତି କ'ଣ, ସେଠୁ ତାଙ୍କ ବଡ଼ ଭଉଣୀ ଆସିଥିଲେ ବି, ସିଏ ସେଠୁ କ'ଣ ତାଙ୍କୁ କହିଲେ, କହିକି ଗୋଟେ ଚାପଡ଼ା ପାଇଲେ ଅପାକୁ।
କରୁଛି ତ, ମୁଁ କରୁଛି ଟିକେ ଟିକେ ଛାଡ଼ି କରୁଛି।
ଅପାକୁ ଚାପଡ଼ା ମାରି
ଏମିତି କରି ଅନେଇଲା, ମୁଁ କହିଲି ଅନେକ ମୁଁ ଶୋଇଛି, ଶୋଇଛି, ଶୋଇନି, ସେଠୁ ଗୋଟେ ଚାପୁଡ଼ା ମାରିଲା।
ଚାପଡ଼ା ମାରିଲେ। ଚାପଡ଼ା ମାରିକି ତାପରେ ଏଙ୍କ ଦି ପୁଅ ବି ଥିଲେ, ମଝିଆ ପୁଅ, ବଡ଼ ପୁଅ ସବୁ ଥିଲେ।
ବଡ଼ ଭଉଣୀ ଆଗେ ମାରିଲେ, ତାପରୁ ସାନ ଭଉଣୀ ଆଗେ।
ହଁ, ଦି ଜଣ ଯାକ।
ଦି ଜଣ ମିଶିକି।
ତାର ଦି ଭଉଣୀ?
ହଁ, ଦି ଭଉଣୀ।
ଜଣେ
ତା ବଡ଼ ଭଉଣୀ ବାହା ହେଇଛି, ଏଇଟା
ବଡ଼ ଭଉଣୀ ବାହା ହେଇକି ତା ସ୍ୱାମୀ ଛାଡ଼ିକି ଆସି ଏଠି ରହୁଛି।
ସ୍ୱାମୀକି ଛାଡ଼ି
ତାଙ୍କର ଝିଅଟେ।
ଯେତେବେଳେ ଆସିବ ବଡ଼ ଭଉଣୀ ସାଙ୍ଗରେ ଧରିକି ଆସିବ।
ହଁ, ତାପରେ?
ତାପରେ ସେ ତାପରେ ମାଡ଼, ଦି ପୁଅ ତାଙ୍କର ଥିଲେ, ଦେଖେଇ ଶିଖେଇକି କେତେ ମାନେ ଅଶ୍ଳୀଳ ଭାଷାରେ କହିଲେ।
ମାଆକୁ ଯେହେତୁ କହିଛନ୍ତି ମାଇଲେଣି, କେତେ ସହିବେ? ମାଆକୁ ଯେତେବେଳେ ମାଇଲେ, ସେଠୁ ଦୁଇ ପୁଅ ଉଠିଲେ, ମାଇଲେ। ତାପରେ ଆମ ହଁ, ମା ଝଗଡ଼ା ଝାଟି ପାଟିତୁଣ୍ଡ ହେଇକି ମାଡ଼ମାଡ଼ି ହେଲେ।
ମାରିଲେ, ସେ ଲେଡ଼ିଜକୁ ମାରିଲେ?
ତାପରେ ଆମ ସ୍ୱାମୀ ଯେଉଁ ଚପଲ ଫୋପାଡ଼ିଥିଲେ, ରାଗ ଥିଲା, ସିଏ ସେଠୁ ଆସିକି ଦୁଇ ପାହାରେ ବାଡ଼େଇ, ଦୁଇ ପାହାରୁ ବେଶୀ ବାଡ଼େଇ ନାହାନ୍ତି, ମୁଁ ତଥାପି ଅଟକେଇଛି, ବାଡ଼େଇଛନ୍ତି। ତାପରେ ସେ ମିଛ ନାଁରେ ସବୁ ରେପ୍, ଚୋରି, ସବୁ ସବୁ କେସ୍ ଦେଇଦେଇଛି। ଆଉ ହାତ ମୂଳରୁ ଭାଙ୍ଗିନି, ମିଛରେ ହାତ ଭଙ୍ଗା, ଇଏ ସିଏ ସବୁ ଇଏ କରିଦେଇଛି।
ସେ ଇଞ୍ଜୁରି ରିପୋର୍ଟଟା ବି ସେ ମାନେ ପୋଲିସ ଦଉନାହାନ୍ତି, ମାନେ ସେଠି ପଠଉନାହାନ୍ତି ନା, ଗୋଟେ ଆସିବା କଥା। ସେଇଟା ଗୋଟେ ପ୍ରଶ୍ନ ସୃଷ୍ଟି।
ହାତ କିଛି ଭାଙ୍ଗିନି।
ଯେତେ ଥର କେସ୍ ହଉଛି, ହାର ସୁନା ସବୁବେଳେ ଲେଖା ପ୍ରତ୍ୟେକ କେସ୍ରେ।
ବର୍ତ୍ତମାନ ସେ
କେବେ ହେଲା?
ଆଜି 28 ତାରିଖକୁ ମାସେ।
ଅଞ୍ଚଳ ଚାଲୁ।
ଆପଣଙ୍କ ସ୍ୱାମୀ?
ଆଜ୍ଞା।
ବେଲ୍ ହେଇନି?
ବୈଷ୍ଣବ ଚରଣ।
ନାଇଁ, ବେଲ୍ ହେଇନା।
ବେଲ୍ ହେଇନି।
ନା, ଚାଲିଛି ସବଜୁଡିସ୍।